ହେଉଛି ଅଙ୍ଗନବାଡ଼ି ଦିଦିଙ୍କ ଘର। ଯେତେବେଳେ ଗର୍ଭବତୀ ମହିଳାଙ୍କ କଥା କୁହାଯାଉ କିମ୍ବା ଛୋଟ ପିଲାଙ୍କ କଥା କୁହାଯାଉ, ୟାଙ୍କ ଘରୁ ହିଁ ଖାଇବା ଯାଇଥାଏ। ସେ ଛତୁଆ କଥା କୁହାଯାଉ, ଅଣ୍ଡା କଥା କୁହାଯାଉ। କିନ୍ତୁ ଏବେ ସେ ନିଜେ ଘରୁ ବାହାରି ପାରୁନାହାନ୍ତି, ବାଣ୍ଟିବେ କେମିତି? ଦିଦି ଅଛନ୍ତି ଆମ ସହିତ, ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଏଠୁ ବାହାରିଲେ ପୁଷ୍ଟିକର ଖାଦ୍ୟ ବାଣ୍ଟିବେ, ଗର୍ଭବତୀ ମହିଳା ହୁଅନ୍ତୁ ବା ଛୋଟ ଛୁଆ ହୁଅନ୍ତୁ, ଆପଣ ଖାଦ୍ୟ ଦେବେ। କିନ୍ତୁ ଆପଣ ଏବେ ଘରୁ ବାହାରି ପାରୁନାହାନ୍ତି, କେମିତି ବାଣ୍ଟୁଛନ୍ତି?
ଲୋକମାନଙ୍କୁ କୁହାହେଉଛି, ସେମାନେ ଆସିକି ନେଉଛନ୍ତି। ଆଉ ଯେ ପାଣି ବହୁତ ହେଇଛି ବୋଲିକି ଗାଁ ଭିତରେ ସେମାନେ ଆସିପାରୁନାହାନ୍ତି। ପରେ ପାଣି ଛାଡ଼ିଲେ ଆସିବେ। ଆର କ'ଣ ସୁବିଧା କରାଗଲେ ସମସ୍ତେ ସୁବିଧାରେ ଚଳପ୍ରଚଳ କରିବେ।
କିଛି ନଷ୍ଟ ହେଇନି ଛତୁଆ ଫତୁଆ?
ନାଇଁ, ନଷ୍ଟ ନାହିଁ।
ସୁରକ୍ଷିତ କରିଦେଇଛନ୍ତି ସବୁ?
ହଁ।
ସବୁ ବର୍ଷ ଏମିତି ହେଉଛି କହୁଛନ୍ତି, 8 ବର୍ଷ ହେଲାଣି। କେମିତି 8 ବର୍ଷ ହେଲା ରହୁଛନ୍ତି, କମ୍ପ୍ଲେନ୍?
ନାଇଁ, 8 ବର୍ଷ ହେଲାଣି ବି ଭିତରକୁ ପାଣି ପଶୁନଥିଲା। ଏବେ 3 ବର୍ଷ ହେଲାଣି ପ୍ରବଳ ପାଣି ଆସୁଛି।
ଆଜ୍ଞା, କମ୍ପ୍ଲେନ୍ କରିଛନ୍ତି ୟାକୁ ନେଇକି?
କମ୍ପ୍ଲେନ୍ କରିଲେ, ଆମର ଭାଇମାନେ ସବୁ କମ୍ପ୍ଲେନ୍ କରିଥିଲେ। ଆଉ କରିଲେ କ'ଣ ହେବ? ଆଉ ତ କିଛି ସୁଧାର ହେଉନାହିଁ ନା। କାହିଁକିନା ଏଇ ଯେଉଁ ବିଲ୍ଡର୍ସ ମାନେ ସବୁ ଘର ଜାଗା କିଣିକି ଘର କରିଦେଇଛନ୍ତି। ପଇତଳପାଟା ଆମର ଗୋଟେ ବାଟ ଥିଲା, ସେପଟେ ନାଳକୁ ପାଣି ପାସ୍ କରୁଥିଲା, ସେପଟରେ ଆଉ ପାଣି ଯାଉନି। ସେ ପାଣି ଗୁଡ଼ାକ ରିଟର୍ନ ଏପଟକୁ ଆମର ଅଧାରୁ ରହିକି ଏପଟେ ସବୁ ଆସୁଛି। ଘର ଦ୍ୱାର ଆମର ପାଣି ପଶୁଛି ଆଉ।
ନିଶ୍ଚିତ ଭାବେ ତାଙ୍କ ଘରର ମୁରବୀ ମଧ୍ୟ ଅଛନ୍ତି, ଆଲୋଚନା କରିବା ଯେ କେମିତି ଏ ଘରେ ଯିବା ଆସିବା କରୁଛନ୍ତି, କାରଣ ଘରକୁ ପ୍ରବେଶ କରିବା ପାଇଁ ହେଲେ ପାଣି ଭିତରେ ନଦୀ ପରିକା ଲାଗୁଥିବ ଆପଣଙ୍କୁ ଏ ରାସ୍ତାରେ ଯିବା ପାଇଁ।
ହଁ, ନଦୀ ଧୀରେ ଲାଗୁଛି କ'ଣ, ଏ ତ ସବୁ ଜୀବଜନ୍ତୁ ଆ ଭିତରେ ପଶୁଛନ୍ତି, ସାପ ଫାପ, ବେଙ୍ଗ ଫେଙ୍ଗ ସବୁ ଆସିକି ପଶୁଛନ୍ତି। ତାପରେ ମୁଁ ବି ଗୋଟେ ଜଳଖିଆ ଦୋକାନ ଗୁଡ଼ା କରିଥିଲି, ଆଉ ସିଏ ବର୍ଷା ଯୋଗୁଁ ସିଏ କେହି ଆସୁନାହାନ୍ତି, ବନ୍ଦ ଟୋଟାଲ। ଆଉ ଘରୁ ବାହାରିଲେ ପାଣି, ଘରୁ ଓହ୍ଲେଇଲା ମାନେ ପାଣି, ଆଉ ଏଇରା ଗୋଡ଼ ହାତ ଫଳି ଯାଉଛି ଏଇ।